8ଟା ୱାର୍ଡ଼ରେ ଗୋଟିଏ ୱାର୍ଡ଼ କେବଳ ବିଜେପି 24 ଘଣ୍ଟାରେ ଜିତିଛି, ଆଉ 7ଟି ୱାର୍ଡ଼ରେ ବିଜେଡ଼ି ଜିତିଛି। ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ବର୍ତ୍ତମାନ 1824 ଖଣ୍ଡରେ ରଜରାଣୀ ଖଟୁଆ ଆଗେଇକି ରହିଛି।
ଓକେ, ଓଡ଼ିଶା କଥା ଯୋଉ ଚିତ୍ର ଦେଖିବେ ଆଜିର ପୌର ଭୋଟରେ, କ'ଣ ଆପଣଙ୍କୁ ଲାଗୁଛି, କ'ଣ ଲୋକେ କିଭଳି?
ବର୍ତ୍ତମାନ ଓଡ଼ିଶାର ଚିତ୍ର ଦେଖିବାକୁ ଗଲେ ବିଜେଡ଼ି ସବୁ ଜାଗାରେ ଅଧିକରୁ ଅଧିକ ଭୋଟ ପାଇବ, ସବୁ ଜାଗାକୁ, ସବୁ ପୌରାଧ୍ୟକ୍ଷମାନଙ୍କୁ ଦଖଲ କରିବ। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମେୟର ପଦବୀ ବିଜେଡ଼ି ଦଖଲ କରିବ।
ଆଜ୍ଞା, ପଞ୍ଚାୟତରେ ଆମେ ଦେଖିଲୁ ଗାଁ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଲେ ବା ତାଙ୍କ ପାଇଁ ଭୋଟ କଲେ। ସହରାଞ୍ଚଳରେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳୁଛି।
ଯେଭଳି ପଞ୍ଚାୟତ ଭୋଟରେ ନବୀନ ବାବୁଙ୍କ ପ୍ରତି ପଞ୍ଚାୟତ ଲୋକମାନେ ଆସ୍ଥା ରଖିଛନ୍ତି, ଭୋଟ ଦେଲେ, ସେଭଳି ସହରାଞ୍ଚଳରେ ନବୀନ ବାବୁଙ୍କର ବିକାଶ ପ୍ରତି ଆସ୍ଥା ରଖି ଅଧିକରୁ ଅଧିକ ଭୋଟ ଦେଉଛନ୍ତି। ସବୁ ଜାଗାକୁ ବିଜେଡ଼ି ଦଖଲ କରିବ।
ଯୋଉ କଥା ଆପଣଙ୍କ ଦଳର ନେତାମାନେ କହୁଥିଲେ ଏକପାଖିଆ ହବ, ଆପଣଙ୍କୁ ଲାଗୁଛି ଏର୍ଲି ଟ୍ରେଣ୍ଡ ଦେଖିଲା ପରେ ଏକପାଖିଆ ହବ ବୋଲି?
ଏକପାଖିଆ ବୋଲେ ପ୍ରାୟତଃ ଏକପାଖିଆ, ତା ବୋଲେ ଆମେ କହିବା ନାହିଁ। କୋଉଠି ଗୋଟେ ଅଧେ ବିଜେପି କି କଂଗ୍ରେସ ନେଇପାରେ, ତାହା ବି କହିହେବ ନାହିଁ। କିନ୍ତୁ ଏକପାଖିଆ ଭୋଟ ବର୍ତ୍ତମାନ ହେଉଛି।
ଓଡ଼ିଶାବାସୀ କ'ଣ ବାର୍ତ୍ତା ଦଉଛନ୍ତି ଯୋଉ ଆପଣଙ୍କର ଆଜି ଯୋଉ?
ଓଡ଼ିଶାବାସୀ ବର୍ତ୍ତମାନ ଯେଉଁ ବାର୍ତ୍ତା ଦେଉଛନ୍ତି, ଓଡ଼ିଶାବାସୀ ବାର୍ତ୍ତା ସ୍ୱଚ୍ଛ ନିର୍ମଳ ଶାସନକୁ ସମର୍ଥନ କରୁଛନ୍ତି ଏବଂ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ସମର୍ଥନ କରି ବର୍ତ୍ତମାନ ପୌର ଭୋଟରେ ବାଜିମାତ କରୁଛନ୍ତି।